ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର କୈବର୍ତ୍ତ ପୂର୍ଣ୍ଣିମା ଅବସରରେ ରଣସାହି ଗ୍ରାମ ପଞ୍ଚାୟତ ତପସି ଗ୍ରାମରେ ଆଜିକୁ 45 ବର୍ଷ ଧରି ପାଳିତ ହୋଇଆସୁଥିବା ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ବ୍ରାହ୍ମଣଙ୍କ ଦ୍ୱାରା ଠାକୁରଙ୍କ ରୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଗତ 7 ତାରିଖ ଶୁକ୍ରବାର କମିଟି ପକ୍ଷରୁ ଦୃଷ୍ଟିହୀନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁଦୂର ଗଞ୍ଜାମ ବ୍ରହ୍ମପୁରରୁ ଆସିଥିବା ସାଇକୃଷ୍ଣା ଦୃଷ୍ଟିହୀନ ଭଜନ ମଣ୍ଡଳୀର ଦୃଷ୍ଟିହୀନ ଭାଇ ଭଉଣୀମାନେ ସୁନ୍ଦର ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି ସୁଭାଷ ଚନ୍ଦ୍ର ମଳିକ, ସମ୍ପାଦକ କମଳା ମଳିକ, ସଦସ୍ୟ ଧୀରେନ୍ଦ୍ର ମଳିକ, ମଙ୍ଗଳ ମଳିକ, ଖୁଦୁରାମ ମଳିକ, ପ୍ରାଣବନ୍ଧୁ ମଳିକ, ବାବୁଲି ମଳିକ, ପିଣ୍ଟଲ ମଳିକଙ୍କ ସମେତ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଏଥିରେ ସହଯୋଗ କରିଥିବା ବେଳେ ଯୁବ ସଂଗଠକ ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଏହି ଦୃଷ୍ଟିହୀନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ତପସି ଗ୍ରାମବାସୀ ବୃନ୍ଦ ବହୁ ସଂଖ୍ୟାରେ ଯୋଗଦେଇ ଦୃଷ୍ଟିବାଧିତ ଭାଇ ଭଉଣୀ ସଙ୍ଗୀତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏକ ପ୍ରକାର ସେ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ଚନ୍ଦନ ମଲ୍ଲିକ, ଲକ୍ଷ୍ମୀନାରାୟଣ ପୂଜା କମିଟି ତପସିର ସଦସ୍ୟ। ଦୀର୍ଘ 45 ବର୍ଷ ଧରି କୈବର୍ତ୍ତ ପୂର୍ଣ୍ଣିମା ଉପଲକ୍ଷେ କୈବର୍ତ୍ତ ସମାଜର ସମସ୍ତ ଜନସାଧାରଣମାନଙ୍କୁ ନେଇ ଆମର ଏଇ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ କରାଯାଏ, ଯାହାକି କି ଏହି ଅନୁଷ୍ଠାନ 45 ବର୍ଷ ଧରି ଏଠି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ ଆଜି ପୂଜା ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ଆମର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗ ଏବଂ ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ରହିଥିବା ଆଶୀର୍ବାଦକୁ କାମନା କରି ଆଜି ମଧ୍ୟ ଆମର ପୂଜା ଅନୁଷ୍ଠିତ ହେଉଛି। ତା ସହିତ ଆମର ବିଭିନ୍ନ କାର୍ଯ୍ୟକ୍ରମ 4 ଦିନ ଧରି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ବିଶେଷ କରି ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଗାମୀ ଦିନରେ ପ୍ରସାଦ ସେବନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯିବ। ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପୂଜାରେ ସମସ୍ତ ଶ୍ରଦ୍ଧାଳୁଙ୍କ ବହୁତ ସହଯୋଗ ସହିତ ଶୁଭକାମନା ରହିଛି।
ମୋ ନାଁ ହେଉଛି ମଙ୍ଗଳ ମଲ୍ଲିକ। 45ତମ ବର୍ଷ ଏଇ ବର୍ଷ ପୂଜା ଚାଲିଛି ଆଉ ପୂଜା କର୍ମ ନୀତିଗତ ଭଲରେ ଚାଲିଛି। ଆଉ
1969 ମସିହାରେ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜା କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ୟାକୁ ତିଆରି କରିଥିଲେ, ଅନୁଷ୍ଠାନ ଗଢ଼ିଥିଲେ। ମେମ୍ବର ସଂଖ୍ୟା ବହୁତ କମ୍ ଥିଲେ, 26 ଜଣ ମେମ୍ବର ଜମା ଥିଲେ। ତାପରେ ବର୍ତ୍ତମାନ ବଢ଼ି ବଢ଼ି 70 ମେମ୍ବର ହେଇଛନ୍ତି। ଯାହା ହଉ, ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଭଲରେ ଚାଲୁଛି।